ଏଇ ଝିଅଟି ଯଦି ଯେତେବେଳେ ଇଣ୍ଡିଆ ପୋଷାକ ପିନ୍ଧିବ, ନିଶ୍ଚିତ ଭାବରେ ଆମ ଜିଲ୍ଲା ଆଉ ଆମ ନୀଳଗିରିବାସୀ ସମସ୍ତେ ବହୁତ ଖୁସି ହେବେ। ଏବଂ ଏତିକି ରିକ୍ୱେଷ୍ଟ କରେ, ସମସ୍ତେ ଆଶୀର୍ବାଦ ଭିକ୍ଷା କରୁଛି ଯେ ମୋ ଝିଅ ଉପରେ ଆଶୀର୍ବାଦରେ ରହୁ, ସେ ଆଗାମୀ ଦିନରେ ଯେମିତି ସେ ଇଣ୍ଡିଆ ପୋଷାକ ପିନ୍ଧିକି ଇଣ୍ଡିଆ ପାଇଁ ଖେଳିବ।
ନୀଳଗିରିର ସୁନା ଝିଅ ଶୁଭଲକ୍ଷ୍ମୀ, କ୍ରିକେଟ ରାଣୀ ଶୁଭଲକ୍ଷ୍ମୀ ନୀଳଗିରି ପାଇଁ ଆଣିଛନ୍ତି ଗୌରବ। ଓଡ଼ିଶା ଅଣ୍ଡର 15 ମହିଳା କ୍ରିକେଟ ଦଳରେ ସ୍ଥାନ ପାଇଥିଲେ ଶୁଭଲକ୍ଷ୍ମୀ ସିଂ। ପ୍ରଥମ ଥର ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୀଳଗିରିର ଆଦିବାସୀ ଝିଅ ଶୁଭଲକ୍ଷ୍ମୀ ସିଂ ଏହି କ୍ରିକେଟ ଟିମ୍ରେ ସ୍ଥାନ ପାଇ ଗୁଜୁରାଟରେ ଖେଳ ପ୍ରଦର୍ଶନ କରି ଓଡ଼ିଶା ଫେରିଛନ୍ତି। ନୀଳଗିରି ବ୍ଲକ ସିଆଡ଼ିମାଳ ପଞ୍ଚାୟତର କ୍ରୀଡ଼ାବିତ୍ ତଥା ଶିକ୍ଷକ ବାବୁଲା ସିଂ ଏବଂ ବାସନ୍ତୀ ସିଂଙ୍କ ନାବାଳିକା କନ୍ୟା ଶୁଭଲକ୍ଷ୍ମୀ ତାଙ୍କ ବାପାଙ୍କ ଆଶା ପୂରଣ କରିଛନ୍ତି। ଦିନେ ତାଙ୍କ ବାପାଙ୍କ ଇଚ୍ଛା ଥିଲା ଓଡ଼ିଶା ଟିମ୍ରେ ଖେଳିବେ, ରାଜ୍ୟ ପାଇଁ ଗୌରବ ଆଣିବେ, କିନ୍ତୁ ସୁଯୋଗ ମିଳିନଥିଲା। ହେଲେ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିଛନ୍ତି ଶୁଭଲକ୍ଷ୍ମୀ। ବିନା ପ୍ରଶିକ୍ଷଣ ଏବଂ ବିନା ସରକାରୀ ସହାୟତାରେ ଆଗକୁ ବଢ଼ିଛନ୍ତି ସେ। ଘର ଆଗରେ କଂକ୍ରିଟ ରାସ୍ତାରେ ବାପାଙ୍କଠାରୁ ନେଉଛନ୍ତି ପ୍ରଶିକ୍ଷଣ। ଦେଖନ୍ତୁ କିଭଳି ବାପା ବୋଲିଂ କରୁଛନ୍ତି ଆଉ ଝିଅ କରୁଛନ୍ତି ବ୍ୟାଟିଂ। ଗୁଜୁରାଟରେ ଓଡ଼ିଶା ଟିମ୍ ପକ୍ଷରୁ ଖେଳି 5ଟି ମ୍ୟାଚ୍ରେ ଗୋଟିଏ ଅର୍ଦ୍ଧଶତକ ସହ 129 ରନ୍ ସଂଗ୍ରହ କରିଛନ୍ତି। ମ୍ୟାଚ୍ ସାରି ଘରକୁ ଫେରିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଆଗକୁ ଇଣ୍ଡିଆ ଟିମ୍ରେ ଖେଳିବାକୁ ଆଶା ରଖିଛନ୍ତି ଶୁଭଲକ୍ଷ୍ମୀ।
ବାପାଙ୍କର ସ୍ୱପ୍ନ ଥିଲା କି ସେ ଖେଳିବେ, ତ ସେତେବେଳେ ଘର ଅସୁବିଧା ପାଇଁ ସେ ଖେଳି ପାରିଲେନି। ତ ଆଶା ରଖିଛନ୍ତି କି ମୁଁ ଇଣ୍ଡିଆ ଖେଳିବି। ଗୁଜୁରାଟ ଯାଇଥିଲୁ, ଗୁଜୁରାଟରୁ 5ଟା ମ୍ୟାଚ୍ ଖେଳିଲୁ, 5ଟାରୁ 129 ରନ୍ କରିଥିଲି। ତ ଇଣ୍ଡିଆ ପାଇଁ ଆଶା ଅଛି କି ଇଣ୍ଡିଆ ଖେଳିବି।
ଝିଅକୁ ତାପରେ ଚିନ୍ତା କଲି ଯେ ଆମ ଝିଅ ନିଶ୍ଚିତ ଯଦି ମୋ ସ୍ୱପ୍ନଟା ପୂରଣ କରିବା ଆଶା ଥିଲା ଯେ ମୁଁ ଇଣ୍ଡିଆ ଖେଳିବା ପାଇଁ ଯେଉଁ ଥିଲା ସ୍ୱପ୍ନ, ସେଇଟା ଭାବିଲି ଯେ ମୋ ଝିଅ ଦ୍ୱାରା ହିଁ ସେ ସ୍ୱପ୍ନଟା ପୂରଣ କରିବା ପାଇଁ ମୁଁ ଆଶା କରୁଥିଲି। ଈଶ୍ୱରଙ୍କ କୃପା, ଭଗବାନ ବି ସେଇଆ ମୋର ଆଶାଟାକୁ ପୂରଣ କରିବାକୁ ଯାଉଛନ୍ତି ଯେ ଓଡ଼ିଶାରେ ସେ ବର୍ତ୍ତମାନ ଖେଳିଛି ଆସିଛି, ନିଶ୍ଚିତ ସେ ପ୍ରାୟ ଭଲ ପ୍ରଦର୍ଶନ ବି କରି ଆସିଥିଲା। ହୁଏତ ଯଦି ସିଲେକ୍ସନ୍ ହେବ, ପୁଣି ଆଗାମୀ କ୍ୟାମ୍ପ ଆଟେଣ୍ଡ କରିବ। ମିଡ଼ିଲ୍ କ୍ଲାସ୍ର ଗୋଟେ ଆମେ ଗରିବ ଶ୍ରେଣୀର ଆଦିବାସୀ ଛୁଆ, ଗ୍ରାମାଞ୍ଚଳରୁ।
ସବୁ ଦୁଃଖ ଏବଂ ଅଭାବ ଅନଟନକୁ ଆଡ଼େଇ ବାପାଙ୍କ ନାମ ରଖିବାକୁ ଘରୁ ଗୋଡ଼ କାଢ଼ିଛନ୍ତି ଆଦିବାସୀ ଗରିବ ପରିବାରର ଏହି କୁନି ଝିଅ। କିଛି ନୂଆ କରିବାର ଇଚ୍ଛା ଏବଂ ଅଭିଳାଷାକୁ ପାଥେୟ କରି ଆଗକୁ ବଢ଼ୁଛନ୍ତି ଶୁଭଲକ୍ଷ୍ମୀ। ଝିଅ ଆଗକୁ ଯାଉ, ଆହୁରି ନାମ କରୁ ଏବଂ ଇଣ୍ଡିଆ ଟିମ୍ରେ ସ୍ଥାନ ପାଉ ବୋଲି କହିଛନ୍ତି ଗ୍ରାମବାସୀ। କିନ୍ତୁ ଦୁଃଖର କଥା, ନୀଳଗିରି ପାଇଁ ଗର୍ବ ଆଣିଥିବା କୁନି କ୍ରୀଡ଼ାବିତ୍କୁ ଭୁଲିଗଲା ପ୍ରଶାସନ। ପ୍ରଶାସନ ପକ୍ଷରୁ ନା ତାଙ୍କୁ ମିଳିଲା ସମ୍ମାନ, ନା ମିଳିଲା ସମ୍ବର୍ଦ୍ଧନା। ଝିଅର ପ୍ରଶିକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ ସହଯୋଗ ଏବଂ ସହାୟତା ଦାବି ହୋଇଥିବା ବେଳେ ଝିଅର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ସମାଜସେବୀ ସବ୍ୟସାଚୀ।
ଆଗରୁ ତ ଝିଅ ଛୁଆ କେହି ବାହାରକୁ ବାହାରୁଥିଲେନି, ଏବେ ଝିଅ ଛୁଆ ସବୁ ଛୋଟ ମୁଣୁ ବି ବାହାରକୁ ବାହାରିକି ସବୁ ଗୋଟେ ନାଁ କଲେନି। ଆଉ ସେ ଏବେ ତା ବାପ ତାକୁ ଯାହା କଷ୍ଟ କରିକି ଶିଖେଇକି ସେ ଯାଇକି କ୍ରିକେଟ ଖେଳିକି ଜିତିକି ଆମ ପଞ୍ଚାୟତକୁ ସେ ଛୁଆଟା ନାଁ ରଖିଛି। ଛୋଟ ଛୁଆଟେ ଅବଶ୍ୟ। ଆଉ ସେ ଏଇକ୍ଷଣିକା ଆଉ ଟିକେ ଆଗକୁ ଯାଉ, ଠାକୁର ତାର ଉନ୍ନତି କରନ୍ତୁ, ସେ ଟିକେ ଆଗକୁ ଯାଉ।
କିଛି ଦିନ ମାନେ 5-6 ବର୍ଷ ତଳୁ ସିଏ ମୋତେ ଦିନେ କହିଲା ଯେ ତାର ଝିଅ କ୍ରିକେଟ ଖେଳୁଛି ଆଉ ଭାଇ ମୁଁ ମୋ ଝିଅକୁ ଏଇ ଲାଇନ୍ରେ ମୁଁ ଛାଡ଼ିବି। ମୁଁ ତାକୁ ସବୁବେଳେ ଏନକରେଜ୍ କରେ ଆଉ ତାକୁ ବି କୋଭିଡ଼ ସମୟରେ ମୁଁ ସେ ଝିଅକୁ ମଧ୍ୟ ଝିଅ ସହିତ ଖେଳିଛି ମଧ୍ୟ ମୁଁ। ସେଇଦିନଠୁ ମୋର ବି ଇଚ୍ଛା ଥିଲା ଯେ ସେ ଝିଅ ନିଶ୍ଚିତ ଭାବରେ ସିଏ ଆଗକୁ ଯାଉ ଆଉ ଆମ ସମସ୍ତଙ୍କର ଆଶୀର୍ବାଦ, ଅଞ୍ଚଳବାସୀଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦରେ ସିଏ ଆଜି ଓଡ଼ିଶା ଟିମ୍ ଅଣ୍ଡର 15ରେ ସିଲେକ୍ସନ୍ ହୋଇପାରିଛି ଏବଂ ଖେଳିଛି ମଧ୍ୟ ଯାଇକି। ମୋତେ ବହୁତ ଖୁସି ଲାଗୁଛି।
ସୁନା ପରି ଚମକିଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୀଳଗିରିର ସୁନା ଝିଅ ଶୁଭଲକ୍ଷ୍ମୀ। ମହିଳା କ୍ରିକେଟରେ ରାଜ୍ୟସ୍ତରୀୟ ଖେଳି ନାମ କରିଥିବା ବେଳେ ଏବେ ଜାତୀୟ ସ୍ତରରେ ଖେଳିବା ପାଇଁ ଆଶା ରଖିଛନ୍ତି। ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।